ମୋତେ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗ୍କୁ। ତ ଆଜି ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ ଛାଡ଼ିପାରିନି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଆଜି ବ୍ଲଗ୍ଟି କଲି। ତ କାରଣ ମୁଁ କିଛି ସବସ୍କ୍ରାଇବ୍ ଆସିଲାନି କି ଭ୍ୟୁ ବି ହେଲାନି, ତ ବହୁତ ଦୁଃଖ ଲାଗିଲା। ତ ଭାବିଲି ଆପଣମାନଙ୍କ ପାଖରେ ଟିକେ କିଛି ସେୟାର କରିବି, ରିକ୍ୱେଷ୍ଟ କରିବି। ତ ଆପଣମାନେ ଯଦି ଚାହିଁବେ ତ ସବସ୍କ୍ରାଇବ୍ କରିବେ, ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ତ ଭଲ ପାଇବା ଦେଲେ ମୁଁ ବି ଆପଣମାନଙ୍କ ପାଖରେ ସବୁବେଳେ ରହିପାରିବି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଭିଡ଼ିଓ ମୋର ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ, ସେୟାର ଫ୍ରେଣ୍ଡମାନଙ୍କ ସହିତ କରିବେ ଆଉ ମୋତେ ଟିକେ ହେଲ୍ପ କରିବେ। ଆଉ ଆସନ୍ତୁ ଦେଖିବା, ଆଜି ମୁଁ ପଖାଳ ଭାତରେ ଖାଇବା ପାଇଁ ଚିକେନ୍ କଷା ତିଆରି କରିବି ଆଉ ଆଗକୁ କ'ଣ ହେବ ମଧ୍ୟ ଆପଣମାନଙ୍କର ପାଖରେ ମୁଁ ସେୟାର କରିବି। ଆସନ୍ତୁ ଦେଖିବା। ଆଉ ମୋ ଭିଡ଼ିଓରେ ଯଦି କ'ଣ ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ କିଛି ସବୁ କିଛି ସେଭ୍ କରିନେବି। ଆଗ ଦେଇଦେବା ପ୍ରଥମେ ସୋରିଷ ତେଲ। ଏଇଟା ଡବଲ ହରିଣ ତେଲଟା ମୁଁ ନେଇଛି, ଚିକେନ୍ କଷା କରିବି ଯେହେତୁ। ତ ତେଲ ଗରମ ହେଇଗଲା, ଦେଇଦେବା ପିଆଜ। ଦେଖନ୍ତୁ, ତେଲ ଗରମ ହେଇଗଲା, ତାପରେ ଦେଇଦେବା ପିଆଜ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ମସଲା, ଯେଉଁ ବଟା ମସଲା ରଖିଛି, ତାଙ୍କୁ ଦେବା। ଆଜି ପଖାଳଟା ଜମିବ ଆଉ ଚିକେନ୍ କଷାରେ। ଆଉ ତ ଖରାଦିନ ଯେହେତୁ ଆମେ ପଖାଳ ଖାଇବାକୁ ବହୁତ ଭଲ ପାଉଛୁ, ବେଳାରେ ପଖାଳ ଖାଉଛୁ। ସକାଳୁ ସକାଳୁ ଖାଲି ମର୍ଣ୍ଣିଂରେ ରୋଷେଇ ହେଉଛି ଭାତ, ଗରମ ଭାତ ଗୋଟେ ଥର ଖାଉଛୁ। ବହୁତ ପ୍ରବଳ ଖରା ଆମ ଆଡ଼େ। ଦେଖନ୍ତୁ, ଏ କଲର୍ ହେଇଗଲା। ଗୋଟେ ପିଆଜ ଦେଇଦେଲି, ଯେଉଁ ଟମାଟୋ ଦେଇଦେଲି। କାରଣ ବେଶୀ ବଡ଼ ଦେଇନି, ଛୋଟ ସାଇଜ୍ର ଦେଇଛି। ତାପରେ ଆମେ ଅଦା, ରସୁଣ, ଯେଉଁ କଞ୍ଚା ଲଙ୍କା ପେଷ୍ଟ କରିନା ରଖିଥିଲି, ତାକୁ ଦେଇଦେଲି। ତାକୁ ଗୋଟେ ଭଲସେ ମିକ୍ସ କରିଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି। ଲଙ୍କା ବାଟିଥିଲି ଯେହେତୁ ଲଙ୍କା ଗୁଣ୍ଡ ଦେବିନି, ଖାଲି କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି। ତାପରେ ମସଲାରେ ଦେଇଦେବା ଅଳ୍ପ ଧନିଆ ପାଉଡ଼ର, ମାନେ ଜିନିଷ ଅନୁସାରେ ଆଉ ମସଲା କରିବାକୁ ପଡ଼ିବ ଆଉ। ତାପରେ ଜିରା ପାଉଡ଼ର, ତାପରେ ଅଳ୍ପ ଟିକେ ଚିକେନ୍ ମସଲା। ମୁଁ ସବୁ ଭାରତ ମସଲାରେ ଦେଖନ୍ତୁ ନେଇଛି। ମୋତେ ଭାରତ ମସଲା ପକାଇବା ପାଇଁ ବହୁତ ଭଲ ଲାଗେ। ତ ଆମ ଦୋକାନରେ ବି ଭାରତ ମସଲା ଜିନିଷ ସବୁ ୟୁଜ୍ ହୁଏ। ତାପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିବା ମସଲାରେ। ତାପରେ ଏହାକୁ କଭର୍ କରିଦେବା ମସଲାକୁ 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଆକୁ ଏଠୁ କଭର୍ କରିଦେବା। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ କଲର୍। ମସଲା ବି ପୁରା ସିଝିଗଲା। ତାପରେ ଏନେ ଦେବା ଚିକେନ୍। ଆଉ ଟିକେ ଗୋଟେ ମିନିଟ୍ ଆଉ ଟିକେ କଷି ହେବ ମସଲାଟା। ଦେଖନ୍ତୁ, ମସଲା ଏବେ ରେଡ଼ି। ଆଉ ଏହାକୁ ଶୁଖା କଷିବାନି। ଯଦି ଝୋଳ କରିଥାନ୍ତେ, ଆକୁ ଆହୁରି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଥାନ୍ତେ। ତ ଇଏ କଷା ବନାଯିବ। ଦେଖନ୍ତୁ, ଚିକେନ୍ ରେଡ଼ି। ତାପରେ ମିକ୍ସ କରିଦେବା ଭଲସେ। ମିକ୍ସ କରି ଏଠୁ ୟାକୁ କଭର୍ କରିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକିରି ପୁଣି କଭର୍ କଲେ ସେ ହେଇଯିବ। ଦେଖନ୍ତୁ, ଚିକେନ୍ କଷା ଆମର ରେଡ଼ି। ଟିକେ ଚିକେନ୍ କଷାଟା ଚାଖିଲ, କେମିତି ଲାଗୁଛି? ଟାର୍ଜାନ, ତୁ ବି ଖା। ବୋଉ ହାତ ରନ୍ଧା ଚିକେନ୍ କଷା କେମିତି ଲାଗୁଛି?
ବହୁତ ୟମି ୟମି ଲାଗୁଛି ପୁରା।
ତାଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ହଁ।
ହଉ ହଉ, ଖାଇଦିଅ।
ହଉ, ତମେ ଖାଇଚାଲ, ମୁଁ ଯାଉଛି। ଯୋଗୀ ଜଣେ ଆସିଲେଣି, ମୁଁ ତାକୁ ଭିକ୍ଷା ଦେଇଦିଏ।